ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେଇପୁର ସମବାୟ ସମିତିରେ ମିଲରଙ୍କ ମନମୁଖୀ ଧାନର କାଟନି ଚଟଣିକୁ ବିରୋଧ କରି ବହୁ ସଂଖ୍ୟକ ଚାଷୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଏଫ୍ଏକ୍ୟୁ ମାନର ଧାନର କ୍ୱିଣ୍ଟାଲ ପ୍ରତି ଦର 1750 ଟଙ୍କା ଥିବାବେଳେ ଗ୍ରେଡ୍ ଏର ଏଫ୍ଏକ୍ୟୁ ମାନର ଧାନକୁ 1770 ଟଙ୍କା କିଣିବା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ କରାଯାଇଥିବା ବେଳେ ମିଲରମାନଙ୍କର କଟନୀ ଚଟଣିରେ ଚାଷୀମାନେ ଶିକାର ହେଉଛନ୍ତି। ତାରିଣୀ ରାଇସ୍ ମିଲ୍ ବ୍ରାହ୍ମଣ ପୋଖରୀ ଫତେଇପୁର ସମବାୟ ସମିତିରୁ ପାଖାପାଖି 8ରୁ 10 ପ୍ରତି କିଟନି ଚଟଣି କରିବାକୁ ବିରୋଧ କରି କୌଣସି ଚାଷୀ ଧାନ ମଣ୍ଡିକୁ ଧାନ ନ ଆଣି ଅଭାବୀ ବିକ୍ରିରେ ଶିକାର ହେଉଥିବା ସମବାୟ ସମିତି ସଭାପତି ମନୋରଞ୍ଜନ ନାୟକ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଯେଉଁ ଆଇନ କରିଛନ୍ତି କୃଷକମାନଙ୍କ ପାଇଁ, ଆଜି ଫତେପୁର ସେବା ସମବାୟ ସମିତିର ପାଖାପାଖି 1500 ଲୋକ, 1500 ଚାଷୀ ଏ ସମବାୟ ସମିତି ଉପରେ ନିର୍ଭର କରୁଛନ୍ତି ଏବଂ ଯେଉଁ ଚାଷ ସେମାନେ କରୁଛନ୍ତି, ଚାଷରେ ଯେଉଁ ଧାନ ଉତ୍ପନ୍ନ ହେଉଛି ତାକୁ ବିକ୍ରି କରିବା ପାଇଁ ମଣ୍ଡିକି ଆଣୁଛନ୍ତି। କିନ୍ତୁ ସରକାର ଯେଉଁ କହିଛନ୍ତି କଟନୀ ଛଟନୀ କରିବା ପାଇଁ, ସେ କଟନୀ ଛଟନୀକୁ ମିଲର ବିରୋଧ କରୁଛି ଏବଂ ତାର ମନମୁଖୀ ସେ ଏଫ୍ଏକ୍ୟୁ ମାନରେ 2%, 3% କାଟିବା ବଜାୟ ସେ 8%, 10% କାଟିବାରେ ସେ ରହିଛି, ଯାହାକି ଚାଷୀମାନେ ଏଥିରେ ହତାଶ ହେଇଛନ୍ତି। ଏହି ହତାଶ ଯୋଗୁଁ ଆଜି ଚାଷୀକୂଳ ଏକ ହେଇ ଆଜି ସମବାୟ ସମିତି ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଥିବାରୁ ମୁଁ ମୋର ବୋର୍ଡ଼ ମେମ୍ବର ତଥା ଧାନ କ୍ରୟ କମିଟିର ସମସ୍ତ ମେମ୍ବରକୁ ନେଇ ଏକ ସଭା କଲି ଏବଂ ସେ ସଭାରେ ଉପନୀତ ଏହା ହେଲୁ ଯେ ଆମେ ଜିଲ୍ଲାପାଳ, BDO, sub collector, bank manager, ସମବାୟ ସଂସ୍ଥା ବାଲେଶ୍ୱର ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇବା ପାଇଁ ବାଧ୍ୟ ହେଲୁ ଏବଂ ସେମାନଙ୍କୁ ଜଣାଇବୁ ବୋଲି ଆମେ ସ୍ଥିର କରିଛୁ। ଏବଂ କାଲି ଆମେ ବ୍ୟାଙ୍କ ମ୍ୟାନେଜର, ବିଡ଼ିଓ ଏବଂ ସବ୍ କଲେକ୍ଟରଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିଛୁ। ଏହାର ଆଶୁ ସମାଧାନ ପାଇଁ ସେ ଆମକୁ ନିଷ୍ପତ୍ତି ଦେଇଛନ୍ତି ଯେ ଏହାର ବିହିତ ପଦକ୍ଷେପ ନେଇ ଆମେ ଆପଣଙ୍କୁ ଜଣାଇବୁ।
ଚାଷୀଙ୍କ ଏହି ଧାରଣାକୁ ସମର୍ଥନ କରି ଧାନ କୌଣସି ମିଲରକୁ ନ ଦେବା ପାଇଁ ଏବଂ ତାରିଣୀ ରାଇସ୍ ମିଲଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ୍ରୟ କମିଟି ସମର୍ଥନ ଜଣାଇଛି।
ଧାନ କିଣାରେ ଟିକେ ଅସୁବିଧା ହେଉଛି। ଯେଉଁ ମିଲର ଏଠି ଆପଏଣ୍ଟମେଣ୍ଟ ପାଇଛନ୍ତି ପରଚେଜ କମିଟି ଦ୍ୱାରା, ସେ ଠିକ୍ ଭାବରେ ପରସେଣ୍ଟେଜ କାଟୁନାହାନ୍ତି। 8ରୁ 10% କାଟୁଛନ୍ତି, ଯେଉଁଥିପାଇଁ ଚାଷୀମାନେ ସବୁ ବିରକ୍ତ ହେଉଛନ୍ତି। ତେଣୁ ସେମାନେ ବୋର୍ଡ଼ କମିଟି ମେମ୍ବର ଏବଂ ସେ ଚାଷୀ ଏ ସମସ୍ତେ ମିଳିତ ଭାବରେ ଆନ୍ଦୋଳନ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଏ ମିଲର ଆଉ ଧାନ ଏଠୁ କିଣା ନ କିଣିବା ପାଇଁ ଯୋଗ୍ୟ ନୁହନ୍ତି, ସେଠି ନ କିଣନ୍ତୁ, ନୂଆ ମିଲର ଏଠି ଆପଏଣ୍ଟମେଣ୍ଟ ପାଆନ୍ତୁ।
ଏନେଇ ସମବାୟ ସମିତି ତରଫରୁ ଜିଲ୍ଲାପାଳ, ବିଡ଼ିଓ ଓ ବିଧାୟକଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଚାଷୀ ଦୁର୍ଲଭ ଚରଣ ପୋଇ, ରବୀନ୍ଦ୍ର ବେହେରା, ମଦନ ମୋହନ ଦାସ, ବିନୋଦ କୁମାର ବାରିକ ଅଭିଯୋଗ କରିଛନ୍ତି। ସମ୍ପାଦିକା ମଲ୍ଲିମଣି ରଣା ମଧ୍ୟ ଚାଷୀଙ୍କର ଏପରି ଅଭିଯୋଗ ସତ୍ୟ ବୋଲି ପ୍ରକାଶ କରିଛନ୍ତି। ଯୁକ୍ତି ବଢ଼ୁଥିବା ବେଳେ ପ୍ରକୃତ ବାସ୍ତବ ଚିତ୍ର କିନ୍ତୁ ଉଲ୍ଲାସ। ତୁରନ୍ତ ଜିଲ୍ଲାପାଳ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।